ତ ବନ୍ଧୁଗଣ, ଏମିତି କ'ଣ ଅଛି ଯାହାକି ପୁରେଇବା ସମୟରେ କଷ୍ଟ ହୁଏ, ଅଧା ପଶିଗଲେ ବହୁତ କଷ୍ଟ ହୁଏ ଓ ପୁରା ପଶିଗଲେ ଆନନ୍ଦ ଲାଗେ? ବନ୍ଧୁଗଣ, କୁହନ୍ତୁ ତ। ପୁରେଇବା ପୂର୍ବରୁ ବହୁତ କଷ୍ଟ ହୁଏ, ଅଧା ପଶିଗଲେ ତ ବହୁତ କଷ୍ଟ ହୁଏ, ପୁରା ପଶିଗଲା ପରେ ଆନନ୍ଦ ଲାଗେ। ଏଇଟା କ'ଣ ବନ୍ଧୁଗଣ? ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଦେଖିବା ଏଇଟା ଜିନିଷ କ'ଣ। ତ ବନ୍ଧୁଗଣ, ଏଇ ଜିନିଷଟି ହେଉଛି କି ଶଙ୍ଖା। ଆପଣ ଯେତେବେଳେ କି ଚୁଡ଼ି ପିନ୍ଧୁଛନ୍ତି, ଆପଣ ଦେଖିଥିବେ, ଅଧା ପଶିଲା ବେଳକୁ ତ କଷ୍ଟ ହେବ, ଯାଇକି ପୁରା ପଶିଗଲା ପରେ ଆନନ୍ଦ ଲାଗିଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଆଉ ଗୋଟେ ଯାହାକି ଏମିତି କୋଶ୍ଚିନ୍ ଆଣିଛି, ଆପଣ ଟିକେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ କି ଏମିତି କ'ଣ ଜିନିଷ ଅଛି ଯାହାକି ଝିଅଙ୍କର କଳା, ପୁଅଙ୍କର ବି କଳା? ତ ବନ୍ଧୁଗଣ, ଆଉଥରେ ଶୁଣନ୍ତୁ, ଏମିତି କ'ଣ ଜିନିଷ ଅଛି ଯାହାକି ଝିଅଙ୍କର କଳା, ପୁଅଙ୍କର ବି କଳା? ବନ୍ଧୁଗଣ, ଏହାର ଆନ୍ସର୍ ହେଉଛି, ଆପଣ ସମସ୍ତେ ମଧ୍ୟ ଜାଣିବେଣି କି ବନ୍ଧୁଗଣ, କେଶ ସମସ୍ତଙ୍କର କଳା ହୋଇଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କ ପାଇଁ, ସମସ୍ତ ପାଇଁ। ତ ଏମିତି କ'ଣ ଜିନିଷ ଅଛି ଯାହାକି ପୁଅମାନେ ଲୁଚେଇକି ବୁଲନ୍ତି, ଝିଅମାନେ ଦେଖେଇ ଦେଖେଇ ବୁଲନ୍ତି? ଏମିତି କ'ଣ ଜିନିଷ ବନ୍ଧୁଗଣ ଅଛି ଯାହାକି ପୁଅମାନେ ଲୁଚେଇକି ବୁଲନ୍ତି, କିନ୍ତୁ ଝିଅମାନେ ଦେଖେଇ ଦେଖେଇ ବୁଲନ୍ତି? ଏହାର ବନ୍ଧୁଗଣ ଆନ୍ସର୍ ହେଉଛି କି ସମସ୍ତେ ଜାଣିଥିବେ କି ପର୍ସ। ସଦାବେଳେ ଝିଅମାନେ ଦେଖେଇକି ବୁଲନ୍ତି, ପୁଅମାନେ ପକେଟରେ ଲୁଚେଇକି ବୁଲିଥାନ୍ତି। ତ ବନ୍ଧୁ, ଆଜିକାଲି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖିବେ, ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ତ କରିବେ।